ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଶ୍ରୀରାମ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ପିଲାମାନେ, ସକାଳୁ ସକାଳୁ ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ତଗଡ଼ା ନ୍ୟୁଜ୍ ନେଇକି ଆସିଛି। କ'ଣ ନା ଓଡ଼ିଶା ପୋଲିସକୁ ନେଇକି। ତ ଆପଣମାନେ ସମସ୍ତେ ଭିଡ଼ିଓଟିକୁ ସେୟାର କରିଦେବା ପାଇଁ ଜମାରୁ ବି ଭୁଲିବେନି। ସମସ୍ତଙ୍କ ସହିତ ପିଲାମାନେ ସେୟାର କରିଦେବେ ଭିଡ଼ିଓଟିକୁ। ଆଉ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆପଣମାନେ ଆସିଥାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ ଆଉ ଲାଇକ୍ କରିବାକୁ ମଧ୍ୟ ଭୁଲିବେନି। ତ ପିଲାମାନେ, ଆପଣମାନଙ୍କ ପାଇଁ ଯେତେ ସାରା ବି ପିଲାମାନେ 4790 ଯେଉଁ ଆପଣଙ୍କର ଭ୍ୟାକେନ୍ସିଜ୍ ଆସିଥିଲା ଓଡ଼ିଶା ପୋଲିସ କନଷ୍ଟେବଲ ପାଇଁ, ତ ତାକୁ ନେଇକି ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି ଆମର odishapolice.gov.inରେ। ତ ଚାଲନ୍ତୁ ଡେରି ନକରି ଦେଖିବା କ'ଣ ରହିଛି ସେ ଅପଡେଟ୍। ବିଲକୁଲ ବି ଡେରି କରିବେନି ପିଲାମାନେ। କିନ୍ତୁ ତା ପୂର୍ବରୁ ପିଲାମାନେ, ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି ଯେ ଆପଣମାନେ ସମସ୍ତେ OSSSC PO junior assistant ପାଇଁ ଆପ୍ଲାଏ କରନ୍ତୁ। ଆଜି 8 ଏମ୍ରେ, ସକାଳ 8ଟାରେ ମୁଁ ଓଡ଼ିଆ ଗ୍ରାମାରର ପୁରା ମାରାଥନ୍ କରିବା, ଯେଉଁଥିରେ କି 300ରୁ ଅଧିକା କୋଶ୍ଚିନ୍ସ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଯେଉଁ କୋଶ୍ଚିନ୍ସ ଆମେ ଓଡ଼ିଶା ପୋଲିସ ବେଳେ ଡିସ୍କସନ୍ କରିଥିଲେ, ସେ କୋଶ୍ଚିନ୍ ବିଲକୁଲ ବି ଡିସ୍କସନ୍ କରିବାନି। ଆହୁରି ନୂଆ କୋଶ୍ଚିନ୍ସ ପିଲାମାନେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଯେମିତି OSSSC POରେ ଯାହା ସିଲାବସ୍ ରହୁଛି, ସେ ସିଲାବସ୍କୁ ଦେଖିକି ଆମେ ସବୁ କୋଶ୍ଚିନ୍ ପିଲାମାନେ ଆଜି ଡିସ୍କସନ୍ କରିବା। ଓକେ, ତ ତା ପୂର୍ବରୁ ପିଲାମାନେ, ଆପଣମାନେ ଯଦି ନୂଆ ଥାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆପଣମାନେ କ'ଣ କରିବେ ନା, ଏଇ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିଲା ପରେ ଏଇଠି ଆମର ଯେଉଁ ରହିଛି ରିକ୍ରୁଟମେଣ୍ଟ, ଆପଣମାନେ ଏଠି ଦେଖନ୍ତୁ, ଏଠି ଯେଉଁ ରହିଛି recruitment of constable candidate login, ତ ଆପଣମାନେ ୟା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଦେଖିପାରିବେ ଆପଣଙ୍କର ଗୋଟେ ଆନାଉନ୍ସମେଣ୍ଟରେ, ଏ ଆନାଉନ୍ସମେଣ୍ଟକୁ ଆପଣମାନେ ଦେଖନ୍ତୁ। ଇଏ ମୁଁ କହିଦେଉଛି ବର୍ତ୍ତମାନ ବି କ'ଣ କ'ଣ ରହିଛି ଏଥିରେ। ଦେଖନ୍ତୁ, ଆପଣଙ୍କର ଏଇ ଆନାଉନ୍ସମେଣ୍ଟର ଲାଇଭ୍ ଲିଙ୍କଟା ଅଲରେଡ଼ି ଆକ୍ଟିଭ୍ ହେଇସାରିଛି 1/3/2023ରୁ 3/3/2023। ଓକେ, ତ ଆପଣମାନେ କ'ଣ କରିବେ ନା, ଏଇ କ୍ଲିକ୍ here ଉପରେ କ୍ଲିକ୍ କରିବେ। ପ୍ରଥମେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଇଏ କ'ଣ ଆକ୍ଚୁଆଲି, ଏଇଟା କ'ଣ ପାଇଁ ଆକ୍ଚୁଆଲି। ଦେଖନ୍ତୁ, ଯେତେବେଳେ ଆମେ ଏଇ କ୍ଲିକ୍ here ଉପରେ କ୍ଲିକ୍ କରିବା, ତାପରେ ଏଠି ଆମର କ୍ୟାଣ୍ଡିଡେଟ୍ ୟୁଜର ଆଇଡି ମାଗିବ, ପେପର ଆଇଡି ମାଗିବ ଆଉ ବୁକଲେଟ୍ ସିରିଜ୍ ମାଗିବ। ଏସବୁ ଆପଣମାନେ ଦେବେ। କିନ୍ତୁ ଏସବୁ କ'ଣ ସମସ୍ତେ କରିବା ଦରକାର ନା ପିଲାମାନେ? ବିଲକୁଲ ବି ଦରକାର ନାହିଁ। ମୁଁ ଆପଣମାନଙ୍କୁ କହିଦେଉଛି, ରିଆଲିଟି କହିଦେଉଛି କ'ଣ ଏଥିରେ ରହିଛି। ତ ଯଦି ଆପଣମାନଙ୍କୁ ଲାଗୁଛି, ଏଇଠି ଦେଖନ୍ତୁ, ସେଇ ତ ଲେଖା ହେଇଛି, ଦେଖନ୍ତୁ କ'ଣ ଲେଖା ହେଇଛି, objection tracker for written examination for the post of recruitment of constable civil 2022। ତ ପିଲାମାନେ, ଯଦି ଆପଣମାନେ ଯେଉଁ ସେଟ୍ ପାଇଛନ୍ତି, ଯଦି ଆପଣମାନେ ଯେଉଁ ଆମର ରାଇଟ୍ ଆନ୍ସର କି ଆସି ସାରିଲା ପରେ ଯଦି ଆପଣମାନଙ୍କୁ ଲାଗୁଛି ଯେ ଏଇ କୋଶ୍ଚିନ୍ର ଆନ୍ସର ରଙ୍ଗ ଅଛି, ଏଇ କୋଶ୍ଚିନ୍ ମୁଁ ଠିକ୍ କରିଛି କିନ୍ତୁ ଏଠି ମୋର ଗୋଟେ ମାର୍କ କଟୁଛି, ମୋର ଆନ୍ସର ସିଟ୍ରେ ଆମର ଯେଉଁ ଆନ୍ସର କି ଆସିଛି ସେଥିରେ ଭୁଲ ଦେଇଛି, ଯଦି ଆପଣମାନଙ୍କୁ ଏମିତି ଲାଗୁଛି, ତ ଆପଣମାନେ ଏଠି କ'ଣ କରିବେ ନା ଅବଜେକ୍ସନ୍ ଆପ୍ଲାଏ କରିପାରିବେ। ତ ସେଥିପାଇଁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଆଗକୁ କହିବି ପିଲାମାନେ, ଫିଜିକାଲ କ'ଣ ହେବ ସବୁ କହିବି। ଓରିଡ୍ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି, ଦେଖନ୍ତୁ କମ୍ପ୍ଲିଟ୍ ଭିଡ଼ିଓକୁ। ଆପଣମାନେ ଏଠି ୟୁଜର ଆଇଡି ଦେବେ, ତାପରେ ଆପଣଙ୍କର ପେପର କେଉଁ ପେପର ପାଇଁ ନା ଆପଣମାନେ ଏଠି ଦେଖନ୍ତୁ, ୟା ଉପରେ କ୍ଲିକ୍ କଲା ପରେ ଆପଣଙ୍କର କନଷ୍ଟେବଲ ପେପର ପଳେଇ ଆସିବ। ଏଇଠି ଦେଖନ୍ତୁ, ୟା ଉପରେ କ୍ଲିକ୍ କଲା ପରେ କନଷ୍ଟେବଲ ଆଣ୍ଡ ସିଭିଲ କନଷ୍ଟେବଲ ପଳେଇ ଆସିଲା। ତାପରେ ଆପଣମାନେ ବୁକଲେଟ୍ ସିରିଜ୍ ଦେବେ, ଆପଣମାନେ କେଉଁ ବୁକଲେଟ୍ ପାଇଥିଲେ, ଏ ବି ସି ଡି ଯାହା ବି। ତାପରେ ଆପଣମାନେ ଡେଟ୍ ଅଫ୍ ବାର୍ଥ ଦେବେ, ତାପରେ ରେଜିଷ୍ଟର ଉପରେ, ସରି, ସବମିଟ୍ ଉପରେ ପିଲାମାନେ କ୍ଲିକ୍ କରିବେ। ତ ଏସବୁ କରିସାରିଲା ପରେ ଆପଣମାନଙ୍କୁ କ'ଣ ରହିଛି ନା ଏଠି ଆପଣମାନଙ୍କୁ ପେମେଣ୍ଟ ବି କରିବା ପାଇଁ ପଡ଼ିବ। ସପୋଜ ଆପଣମାନେ କେଉଁ ସେଟ୍ ବିର ବା ସେଟ୍ ସିର ଅବଜେକ୍ସନ୍ ଆପ୍ଲାଏ କଲେ, ତାର 12 ନମ୍ବର କି 13 ନମ୍ବର ଆପଣଙ୍କର ଭୁଲ ଅଛି ବା ଆପଣ ଠିକ୍ କରିଛନ୍ତି, ଆନ୍ସର ସିଟ୍ରେ ଭୁଲ ଅଛି, ତ ଆପଣମାନେ କ'ଣ କରିବେ ନା ଏଠି ଆପ୍ଲାଏ କରିବା ପାଇଁ ସେ କହିଛି। ତ ପର୍ କୋଶ୍ଚିନ୍କୁ 250 ଟଙ୍କା ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଇଏ ରହୁଛି ଆକାଉଣ୍ଟ ନମ୍ବର, ଇଏ ରହୁଛି IFC number. ତ ଯେଉଁମାନେ ଅବଜେକ୍ସନ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଇଏ ରହୁଛି ପ୍ରୋସେସ୍। ୟା ପାଇଁ ଆପଣମାନଙ୍କୁ ପର୍ କୋଶ୍ଚିନ୍କୁ ପିଲାମାନେ ଆପଣମାନଙ୍କୁ 250 ଟଙ୍କା ପେ କରିବା ପାଇଁ ବି ପଡ଼ିବ। ଓକେ, ତ ମୁଁ ଆପଣମାନଙ୍କୁ ଏହା ସଜେଷ୍ଟ କରିବି ଯେ ଆପଣମାନେ ବିଲକୁଲ ବି କିଛି କରିବା ଦରକାର ନାହିଁ। ଅଲରେଡ଼ି ଆନ୍ସର କି ଆସିସାରିଛି, ସେଇଟା ହିଁ ପିଲାମାନେ ଆପଣଙ୍କର ଆନ୍ସର କି, ତାକୁ ହିଁ ଆପଣମାନେ ଦେଖନ୍ତୁ, ଯେଉଁଟା ଆମର ଅଫିସିଆଲ ଆନ୍ସର କି ଆସିସାରିଛି। ବିଲକୁଲ ଅବଜେକ୍ସନ୍ ଆପ୍ଲାଏ କରିବା କିଛି ବି ଦରକାର ନାହିଁ ମୋ ହିସାବରେ। ଏଇଠି ଆଉ ଗୋଟେ କଥା ପିଲାମାନେ ମୁଁ କହିଦେବି। ଦେଖନ୍ତୁ, ଆପଣଙ୍କର ଫିଜିକାଲ କେବେ ହେଇଯିବ? ବିଲକୁଲ ବି ପିଲାମାନେ ଆପଣମାନଙ୍କ ପାଖରେ ଆଉ ସମୟ ନାହିଁ ଯେ ଇଏ ଦେଖନ୍ତୁ କ'ଣ ରହିଛି ନା ଜାନୁଆରୀ ମାର୍ଚ୍ଚ 3ରୁ, ଏଇଠି ଦେଖନ୍ତୁ ଆମର ଏଠି କ'ଣ ରହିଛି ନା ମାର୍ଚ୍ଚ 1ରୁ ମାର୍ଚ୍ଚ 3 ଆପଣଙ୍କର ଇଏ ଅବଜେକ୍ସନ୍ ଫାଇଲ୍ ହେଇଗଲା। ତ ତାପରେ ଆପଣମାନଙ୍କର ଆଉ ପାଖରେ ସମୟ ନାହିଁ, କାରଣ ଅବଜେକ୍ସନ୍ ଫାଇଲ୍ 3ରେ ସରିଯିବ। ଆଜି ଆପଣଙ୍କର ଆଜି ହେଲା 2, କାଲି 3, କାଲି ଆପଣଙ୍କର ସରିଯିବ। ତାପରେ ଆଉ ମାତ୍ର 2 ଦିନ କି 3 ଦିନ ଅପେକ୍ଷା କରନ୍ତୁ, ତାପରେ ଆପଣଙ୍କର ରେଜଲ୍ଟ ପଳେଇ ଆସିବ, ମେରିଟ୍ ଲିଷ୍ଟ ପିଲାମାନେ ଆପଣମାନଙ୍କୁ ମିଳିଯିବ। ତାପରେ ସେଇ ମେରିଟ୍ ଲିଷ୍ଟକୁ ନେଇକି ଆପଣମାନେ ଯେଉଁମାନେ ସିଲେକ୍ଟ ହେଇଥିବେ ସେଇମାନଙ୍କର ଫିଜିକାଲ ହେବ। ତ ଆପଣମାନଙ୍କ ପାଖରେ ବିଲକୁଲ ବି ସମୟ ନାହିଁ। ମୁଁ ଲାଷ୍ଟ ଭିଡ଼ିଓରେ ବି କହିଥିଲି ଆପଣମାନଙ୍କୁ। ତ ପିଲାମାନେ, ଆପଣଙ୍କର ସିଲେକ୍ସନ୍ ହଉ କି ନ ହଉ, ଆପଣଙ୍କର କଟଅଫ୍ ଯେତେ ବି ଯାଉନା କାହିଁକି, ଆପଣମାନେ ପ୍ଲିଜ୍ ଫିଜିକାଲ ପାଇଁ ପ୍ରିପାରେସନ୍ କରନ୍ତୁ। ଓକେ, ତ ଡେଫିନେଟଲି I think ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ହି ଭଲ ଲାଗିଥିବ। ତ ପିଲାମାନେ, ଆଜି ଦେଖିବା ପାଇଁ ଭୁଲିବେନି ଆଜି 8 AMରେ ମୋ ସହିତ ପିଲାମାନେ ପିଓ ଜୁନିୟର ଆସିଷ୍ଟାଣ୍ଟ ପାଇଁ 300 ପ୍ଲସ୍ ଅପଡେଟେଡ୍ କୋଶ୍ଚିନ୍ସ, ନ୍ୟୁ ପ୍ୟାଟର୍ନର କୋଶ୍ଚିନ୍, ଓଡ଼ିଆ ଗ୍ରାମାର ଆମେ ଡିସ୍କସନ୍ କରିବା। ପିଓର କମ୍ପ୍ଲିଟ୍ ସିଲାବସ୍କୁ ଆଜିର ଏଇ ଗୋଟିଏ ମାରାଥନରେ 2 ଘଣ୍ଟା 3 ଘଣ୍ଟା ଭିତରେ ଆମେ କମ୍ପ୍ଲିଟ୍ ମାରାଥନରେ ପ୍ରତିଟି କୋଶ୍ଚିନ୍କୁ କନସେପ୍ଟ ସହିତ ବୁଝି ବୁଝି ଆମେ ସବୁତକ ପିଲାମାନେ ଦେଖିବା ଏଠି। ତାପରେ ଆଉ ଗୋଟେ କଥା କହିବି ପିଲାମାନେ, OSSSC PO ପାଇଁ ଯେଉଁମାନେ ଆମର ପେଡ୍ ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, OSSSC PO ପାଇଁ ଯେଉଁମାନେ ପେଡ୍ ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନରେ ସେମାନଙ୍କୁ ଲିଙ୍କ୍ ମିଳିଯିବ। କେମିତି ଜଏନ୍ କରିବେ ସେଇଟା ବି ଆପଣମାନଙ୍କୁ ମିଳିଯିବ। ମନେ ରଖିବେ, ଦୀପୁ ଲାଇଭ୍, DIPULIVE, ଏଇ କୋଡ୍ ୟୁଜ୍ କଲେ ଆପଣମାନଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ବି ମିଳିଯିବ। ଓକେ, ତ ଆଜିର ଭିଡ଼ିଓକୁ ଏଇଠି ରଖିବା ପିଲାମାନେ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ସମସ୍ତଙ୍କର ବଜରଙ୍ଗବଲି ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।